ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଲ୍ଲି ମସରୁମ୍ର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲ୍ଲି ମସ୍ରୁମ୍ ବନାଇବା ପାଇଁ ପ୍ରଥମେ ଆମେ ମସରୁମ୍କୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ଆଉ ହଁ, ମସରୁମ୍କୁ ଆପଣ କାଟି ସାରିଲା ପରେ ଗରମ ପାଣିରେ ହଳଦୀ ଗୁଣ୍ଡ ପକାଇକି ସେଥିରେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭିଜେଇକି ରଖନ୍ତୁ। ତାପରେ ହିଁ କ୍ଲିନ୍ କରିକି ମସରୁମ୍କୁ ବାହାର କରନ୍ତୁ। ମସରୁମ୍ ପାଇଁ ମୁଁ ଏଠି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। 10ରୁ 11ଟା ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 1 ଇଞ୍ଚରୁ ବି କମ୍ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ କଞ୍ଚା ଲଙ୍କା ଆଉ 2ଟା ବଡ଼ ବଡ଼ ପିଆଜକୁ ଏମିତି ସାଇଜ୍ର କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦରେ ଲମ୍ବା ନହେଲେ ଛୋଟ ମଧ୍ୟ କରିପାରିବେ। କ୍ୟାପ୍ସିକମ୍ ମଧ୍ୟ ଗୋଟେ ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ପ୍ରଥମେ ମୁଁ ଏଠି ମସରୁମ୍ରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଆଉ 1 ଚାମଚ ମଇଦା ମଧ୍ୟ ଆଡ଼୍ କରିଛି। ତାପରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଲୁଣ ମଧ୍ୟ ଆଡ଼୍ କରିଛି। ସବୁ ଜିନିଷକୁ ଭଲସେ ମିକ୍ସ କରି ନେବା, ଯେମିତି ମସରୁମ୍ରେ ଗୋଟେ ଲେୟାର କୋଟିଂ ଆସିଯିବ। ତାପରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ହାଲକା ତେଲ ଦେଇଦେଇଛି। ଏଇ ତେଲରେ ଗୋଟେ ଗୋଟେ କରି ମସରୁମ୍କୁ ଫ୍ରାଏ କରି ନେବି। ମୁଁ ଏଠି ହାଲକା ତେଲ ପକାଇକି ଜଷ୍ଟ ଫ୍ରାଏ କରି ନେଇଥିବାରୁ ମୋତେ ଏଠି ଏଇ ପ୍ରୋବ୍ଲେମଟା ହେଲା କି କଢ଼େଇର ତଳେ ହାଲକା ମସରୁମ୍କୁ ଲାଗିଯାଇଛି ଆଉ ସେଇଟା ଛଡ଼େଇବାକୁ ମଧ୍ୟ ପଡ଼ୁଛି ପଛରେ। କିନ୍ତୁ ଆପଣ ଯଦି ବହୁତ ତେଲ ପକାଇକି ଫ୍ରାଏ କରି ନେଉଛନ୍ତି, ତାହେଲେ ବେଟର୍ ହେବ। ଏମିତି ଆମେ ସବୁ ମସରୁମ୍କୁ ଫ୍ରାଏ କରି ନେବା। ସେଇ ସେମ୍ ପ୍ୟାନ୍ରେ ମୁଁ ଏଠି ଆଉ 2 ଚାମଚ ତେଲ ଆଡ଼୍ କରିଛି। ତେଲ ହାଲକା ଗରମ ହୋଇ ଆସିଲେ ମୁଁ ଏଠି ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ମଧ୍ୟ ଆଡ଼୍ କରିଛି। ତାପରେ ଗୋଟେ କଞ୍ଚା ଲଙ୍କା, କାଟିକି ରଖିଥିବା ରସୁଣ ଆଉ ଅଦାକୁ ମଧ୍ୟ ଆଡ଼୍ କରିଛି। ଅଦା ଆଉ ରସୁଣ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଏଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଠି ଲିଡ୍ ବନ୍ଦ କରିନେବା। ପିଆଜ ଆଉ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇ ଆସିଲେ ମୁଁ ଏଠି ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିଛି। ହାଫ୍ ଚାମଚ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିଛି। ତାପରେ ମୁଁ ଏଠି 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ମଧ୍ୟ ଆଡ଼୍ କରିଛି। ସସ୍ ଆଡ଼୍ କରିସାରିଲା ପରେ ଏଠି ଆମେ ହାଲକା ପାଣି ଦେଇକି ସବୁ ଜିନିଷକୁ ଭଲସେ ମିକ୍ସ କରିକି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ବନ୍ଦ କରିକି କୁକ୍ କରିବା। ଯେହେତୁ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ମସରୁମ୍କୁ ଫ୍ରାଏ କରିଥିଲି, ତ ଏବେ ଏଠି ମୁଁ କର୍ଣ୍ଣଫ୍ଲୋର୍ର କିଛି ବି ମିକ୍ସଚର୍ ଆଡ଼୍ କରୁନାହିଁ, ଡାଇରେକ୍ଟ ମସରୁମ୍ ହିଁ ଆଡ଼୍ କରୁଛି। ଯଦି ଆପଣ ମସରୁମ୍କୁ ସେମିତି ଖାଲି ଫ୍ରାଏ କରୁଛନ୍ତି ପ୍ଲେନ୍ରେ, ତାହେଲେ ଏଇଠି ଆପଣ ନିଶ୍ଚିନ୍ତ କର୍ଣ୍ଣଫ୍ଲୋର୍ ହିଁ ଆଡ଼୍ କରନ୍ତୁ ଟିକେ ମିକ୍ସଚର୍। ମସରୁମ୍ ଆଡ଼୍ କରିସାରିଲା ପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟରେ ଆମେ କିଛି ଧନିଆ ପତ୍ର ଆଉ ଗରମ ମସଲାକୁ ଆଡ଼୍ କରିବା। ତାହେଲେ ଏଇଠି ଆମର ସୁପର ଟେଷ୍ଟି ଚିଲ୍ଲି ମସରୁମ୍ ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ ବାଉଲକୁ ସର୍ଭ କରିନେବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି ଏବଂ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Thank you.